ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ। ମୋ ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ, ଖ୍ରୀଷ୍ଟରେ ପ୍ରିୟ ଯେତିକି ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଭୁଙ୍କ ନାମକୁ ଧନ୍ୟବାଦ କରୁଅଛି। ପ୍ରଭୁ ଏ ସନ୍ଧ୍ୟାକାଳ ସମୟରେ ପୁନର୍ବାର ଆମମାନଙ୍କୁ ପ୍ରଭୁଙ୍କୁ ବାକ୍ୟ କହିବା ପାଇଁ ସାହାଯ୍ୟ କରୁଥିବାରୁ ପ୍ରଭୁଙ୍କ ନାମ ଧନ୍ୟବାଦ କରୁଛି। ମୁଁ ତୁମମାନଙ୍କର ପ୍ରିୟ ଭାଇ ଅରୁଣ କୁମାର ପଟ୍ଟନାୟକ ଏ ସନ୍ଧ୍ୟାକାଳ ସମୟରେ ତୁମମାନଙ୍କ ପାଖକୁ ଆସୁଅଛି ପ୍ରଭୁଙ୍କ ବାକ୍ୟ ନେଇ। ଆଉ ଦୟାପୂର୍ବକ ଏ ଭିଡ଼ିଓ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ବିଶେଷ କରି ଆଉ ଆଜିର ବାକ୍ୟ ଅନୁସାରେ ଆମେ ଜୀବନଯାପନ କରିବା। ପ୍ରଭୁ ଆମମାନଙ୍କୁ, ଆମମାନଙ୍କ ପରିବାରକୁ ସାହାଯ୍ୟ ହୁଅନ୍ତୁ। ଆସନ୍ତୁ, ମୋ ସହିତ ଖୋଲିବା ଆଉ ଏଫିସୀୟ ପୁସ୍ତକ 4 ପର୍ବ ତାର 26, 27, 28 ଆଉ ତଳକୁ ପଢ଼ିବା 32 ପର୍ଯ୍ୟନ୍ତ। କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର। ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ। ଚୋର ଆଉ ଚୋର ନ କରୁ, ବରଞ୍ଚ ଅଭାବଗ୍ରସ୍ତ ଲୋକଙ୍କୁ ଦାନ କରିବା ନିମନ୍ତେ ଯେପରି ତାହା ପାଖରେ କିଛି ଥାଇପାରେ, ଏଥି ନିମନ୍ତେ ନିଜ ହାତରେ ଉତ୍ତମ କାର୍ଯ୍ୟ କରି ପରିଶ୍ରମ କରୁ। ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ, ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମମାନଙ୍କ ଠାରୁ ଦୂର ହେଉ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କର ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତିକାରୀ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ଆଉ ଏ ସନ୍ଧ୍ୟାକାଳ ସମୟରେ ତୁମ ନିକଟରେ ଧନ୍ୟବାଦ ଅର୍ପଣ କରିବା ପାଇଁ ଏ ସନ୍ଧ୍ୟାକାଳ ନୈବେଦ୍ୟକୁ ତୁମ ସମର୍ପଣ କରୁଅଛୁ। ହଁ ପିତା ପରମେଶ୍ୱର, ଆଜି ତୁମ ପ୍ରିୟ ଲୋକମାନଙ୍କ ସହିତ ତୁମେ କଥା କୁହ, ଯେ ପ୍ରକାର ଏହି ବାକ୍ୟ ଅନୁସାରେ ଆମେ ଜୀବନଯାପନ କରିପାରିବୁ, ତୁମର ପଥ ଦେଇ ଚାଲିପାରିବୁ। ପ୍ରଭୁ, ଆମେମାନେ କିଛି ନୁହେଁ, ସାଧାରଣ ମନୁଷ୍ୟ ଅଟୁ ପ୍ରଭୁ, ସାରଦୁଳି ମନୁଷ୍ୟ। ଆମମାନଙ୍କୁ ତ ମନୋନୀତ କରି ତୁମର ସେଇ ପବିତ୍ର ଲୋକମାନଙ୍କ ସହିତ ଆମମାନଙ୍କୁ ବସାଇ ତୁମର ବାକ୍ୟ କହିବା ପାଇଁ ସମୟ ଦେଇଥିବା ଧନ୍ୟବାଦ କରୁଛି। ଆଉ ବିଶେଷ ପରମେଶ୍ୱର, ତୁମ ଲୋକମାନେ ଯେ ପ୍ରକାର ଏ ବାକ୍ୟ ଶୁଣିବେ ଏବଂ ବୁଝିପାରିବେ, ତୁମେ ସେଥିପାଇଁ ସାହାଯ୍ୟ କର। ତୁମ ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ ପ୍ରାର୍ଥନା କରୁଛି। ମହିମା, ଗୌରବ, ପ୍ରଶଂସା ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ପ୍ରଭୁଙ୍କୁ ମହାନାମକୁ ଧନ୍ୟବାଦ ହଉ। ମୋ ପ୍ରିୟ ଲୋକମାନେ, ଏ ଜାଗାରେ ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଆଉ ସୁନ୍ଦର ଭାବରେ ସାନ୍ତ୍ୱନାର ବାକ୍ୟ ଦେଉଅଛନ୍ତି। କ'ଣ କହୁଅଛନ୍ତି, ଆମେମାନେ ଦେଖିବା। ଏଫିସୀୟ ପୁସ୍ତକ ତାର 4 ପର୍ବ ତାର 26 ପଦରେ ଏହି ପ୍ରକାର ଲେଖାଯାଇଛି, ତୁମ୍ଭେ କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର। ମୋର ପ୍ରିୟ ଲୋକମାନେ, ଏ ଜାଗାରେ ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀ ନିକଟକୁ ତାଙ୍କର ପ୍ରଥମ ପତ୍ର ଲେଖୁଛନ୍ତି। ସେ ମଣ୍ଡଳୀ ଲୋକଙ୍କୁ ପ୍ରେରିତ ପାଉଲ କହୁଅଛନ୍ତି, ଏଫିସୀୟ ମଣ୍ଡଳୀ ଲୋକମାନେ, ତୁମେମାନେ ପରସ୍ପର ପ୍ରତି କ'ଣ କରୁଛ? କ୍ରୋଧ ହେଉଛ। ପରିବାର ପ୍ରତି, ପରିବାରରେ ସ୍ୱାମୀ ସ୍ତ୍ରୀ କ୍ରୋଧରେ, ରାଗରେ ରହୁଅଛ। ତୁମମାନଙ୍କ ଜୀବନରେ କ୍ରୋଧକୁ ସ୍ଥାନ ଦେଉଅଛ। କ୍ରୋଧ ପ୍ରଭୁଙ୍କ ଠାରୁ ଆସେ ନାହିଁ। ଯେତେବେଳେ ଆମେ କ୍ରୋଧ କରୁ, ସେତେବେଳେ ପାପ କରିବାର ସମ୍ଭାବନା ବହୁତ ଅଛି। ମୋ ପ୍ରିୟ ଲୋକମାନେ, ସାଧୁ ପାଉଲ କହନ୍ତି, ତୁମେ ଯେତେବେଳେ କ୍ରୋଧ କରିବ ତୁମ ପରିବାରରେ, ତୁମ ପିଲାମାନଙ୍କ ଉପରେ, ତୁମ ପରିବାର, ତୁମ ସ୍ୱାମୀ ସ୍ତ୍ରୀ ମଧ୍ୟରେ, ତୁମ ମଣ୍ଡଳୀରେ, ତୁମ ଗ୍ରାମରେ ବା ତୁମ ସାହିରେ ଯେକୌଣସି ଲୋକ ଉପରେ ତୁମେ କ୍ରୋଧ କରିବାର ସମ୍ଭାବନା ବହୁତ ଅଛି। ଅଧିକ ଲୋକ କ୍ରୋଧ ବୋଲି ବୁଝିପାରୁନାହାନ୍ତି। ରାଗିଯିବାଟା ହେଉଛି ବହୁତ ଭୟଙ୍କର ପାପକୁ ବାଟ କଡ଼େଇ ନେବ। ଛୋଟ କଥାକୁ ରାଗି ଯାଉଥିବ, ଛୋଟ କଥାକୁ ଘରେ ଗଣ୍ଡଗୋଳ କାଢୁଥିବ। ମଦ ପିଇବା ଲୋକମାନେ ଯେମିତି ବେକା ବେକାରେ ସମୟକୁ ନଷ୍ଟ କରନ୍ତି ଏବଂ ବେକା ବେକାରେ କ'ଣ କରନ୍ତି, ସେମାନେ ମାଡ଼ଗୋଳକୁ ଯାଆନ୍ତି। ସେଟା ସେମାନଙ୍କର ଅଭ୍ୟାସଗତ। ଶୈତାନ ସେ ଭିତରେ, ତାଙ୍କ ଭିତରେ ପୁରି ଯାଇଥିବ। ତାଙ୍କର ପିତା ଶୈତାନ। ଯେଉଁମାନେ କ୍ରୋଧ କରନ୍ତି, ଈର୍ଷା କରନ୍ତି, ରାଗନ୍ତି, ସେମାନଙ୍କର ପିତା ହେଉଛି ଶୈତାନ। କ୍ରୋଧ କଲେ ସେ ପାପ କରିବାର ବହୁତ ସୁଯୋଗ ଅଛି। ମନେ କରନ୍ତୁ, ତୁମ ପ୍ରତିବାସୀ ବିରୁଦ୍ଧରେ ଯେ କ୍ରୋଧ କରେ, କ୍ରୋଧ କଲା ପରେ ସେ ତାକୁ ମାରିବାକୁ ଇଚ୍ଛା କରେ, ସେ ଜୀବନରୁ ମଧ୍ୟ ତାକୁ ମାରିଦେବାର ପ୍ଲାନ୍ ମଧ୍ୟ କରେ, ଯାହାଫଳରେ ସେ ନରହତ୍ୟା କରିବାର ସୁଯୋଗ ସେ ନିଜେ ପାଇବ। ଶୈତାନ ତାକୁ ସେଇ ପ୍ରକାର ପରିସ୍ଥିତିରେ ପହଞ୍ଚେଇ ଦେବ। କ୍ରୋଧ ହେବ ମନୁଷ୍ୟର ସ୍ୱାଭାବିକ, ସେଇ ଜିନିଷ ଆଦମ ଠାରୁ ଆସିଅଛି। ରାଗ ମସଲା ଖାଉଛି ନା, ରାଗ ମସଲା ଖାଇବାରୁ ଆଉ କ୍ରୋଧ ବୋଲିବା ଜିନିଷ ନିଶ୍ଚିତ ଭାବରେ ମନୁଷ୍ୟ ଜୀବନରେ ଥିବ। କିନ୍ତୁ ପରମେଶ୍ୱରଙ୍କର ଲୋକମାନେ କ୍ରୋଧ ଠାରୁ ସେମାନେ କ'ଣ ହେଇଯିବାର ଅଛି? ଦୂର ହେଇଯିବାର ଅଛି। ଆପଣମାନଙ୍କର ମନେ ପଡ଼ୁଥିବ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗେଥସମନୀ ବଗିଚାରେ ଆଉ ଶତ୍ରୁମାନେ ଧରିବାକୁ ଆସିଲେ, ସେ ସମୟରେ ପ୍ରଭୁଙ୍କର ଜଣେ ଦାସ ଖଣ୍ଡା ବାହାର କରି ଆଉ ସେ ରାଜାଙ୍କର ଶତସେନାପତିଙ୍କର ଦାସଙ୍କୁ ତାଙ୍କର କାନଟାକୁ କାଟି ପକାଇଲା। କ'ଣ କରି? କ୍ରୋଧ କରି। କିନ୍ତୁ ପ୍ରଭୁ ଦୟାକରି ପୁନର୍ବାର ଯେଉଁ କାନ ଆଉ ସେ କାଟି ଦେଇଥିଲା, ସେ କାନକୁ ପୁନର୍ବାର ଯୋଡ଼ିଦେଲା। ହାଲେଲୁୟା। ପ୍ରଭୁ ଯୋଡ଼ିଦେଲେ ପୁନର୍ବାର। କିନ୍ତୁ ଏ ଜାଗାରେ ଲେଖା ହେଇଛି, କ୍ରୋଧ ପାପ ଜନ୍ମାଏ। କ୍ରୋଧ ଜନ୍ମା ସମୟରେ ତୁମେ ପାପ କର ନାହିଁ। ପାପ କଲେ ଆଉ ତାହା ଭୟଙ୍କର ପରିଣାମକୁ ସେ ବାଟ କଢ଼େଇ ନେବ। କ୍ରୋଧ ଆସିଲେ ସୂର୍ଯ୍ୟ ଅସ୍ତ ନ ହଉନୁ, ସୂର୍ଯ୍ୟ ଅସ୍ତ ନ ହଉନୁ ମାନେ ଅଳ୍ପ ସମୟ କ୍ରୋଧ ହେବ, କ୍ରୋଧ କରିବ, କିନ୍ତୁ କିଛି ସମୟ ପରେ ତାକୁ ଛାଡ଼ିଦେବାକୁ ପଡ଼ିବ। ଯେଉଁ ଜାଗାରେ କ୍ରୋଧ କରିଛ, ସେ ଜାଗାରୁ ତୁମେ ଅଲଗା ଆଉ ଗୋଟେ ଜାଗାକୁ, ଶାନ୍ତିମୟ ଜାଗାକୁ ପଳେଇ ଯିବାକୁ ପଡ଼ିବ। ଘରେ ଗଣ୍ଡଗୋଳ ହେଉଥିବେ, ଘରେ ଘରେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଉଥିବେ, ଆଉ ସେ ଜାଗାରେ କଥା ଉପରେ କଥା, କଥା ଉପରେ କଥା ଯଦି କହିବା, ତାହେଲେ ସେ ଘରେ ସେ ଆଉ ଟିକେ ନିଆଁ ଜାଳି ଯାଉଥିବ। କିନ୍ତୁ ଜଣେ ଯଦି ନ୍ୟୁଟ୍ରାଲ ହେଇଯିବ ବୋଲେ କମିଯିବ, ଆଉ ଅଲଗା ଜାଗାରେ ଯଦି ପଳେଇଯିବ, ଇଏ ସ୍ୱାମୀ ହଉ ସ୍ତ୍ରୀ ହଉ, ସେ ରାଗି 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 ରାଗିବ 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 ରାଗିବ, ହଁ, ତାର ପାଟି ମାନେ ବଥା ହେଇଗଲେ ସେ ତୁନେ ରହିଯିବ, ଅଲଗା କାମରେ ରହିଯିବ ସେ। ଯାହାଫଳରେ କି ସେ ପ୍ରଭୁଙ୍କ ଲୋକ ହେଇଥିଲେ ଆଉ ସେ କ'ଣ କରିବ? ନାଇଁ, ମୁଁ କରିବାର ଭୁଲ, ମୋ ସ୍ତ୍ରୀ ମୋ ସ୍ୱାମୀ ବାହାରୁ ଯାଇଛନ୍ତି, ମୁଁ ଆସିଲା ସାଙ୍ଗେ ସାଙ୍ଗେ ମୋ ସ୍ୱାମୀକୁ କ'ଣ କରିବି? କ୍ଷମା ମାଗିଦେବି ବୋଲି ସେ ପ୍ରଭୁଙ୍କ ଲୋକ ହେଇଥିଲେ ସେମିତି କହିବ। ହାଲେଲୁୟା। କିନ୍ତୁ ପ୍ରଭୁଙ୍କ ଲୋକମାନଙ୍କ ପାଖରେ ମଧ୍ୟ ଶୈତାନ କ'ଣ କରିବ? ହଁ, ଚାଲ କରିବ। ପ୍ରଭୁଙ୍କ ଲୋକମାନଙ୍କୁ ଶୈତାନ ବେଶୀ ଦେଖୁଥିବ, ଏମାନଙ୍କୁ କେମିତି ଗଣ୍ଡଗୋଳରେ ଲଗାଇବି, ଏମାନଙ୍କୁ କେମିତି ମାନେ ଝଗଡ଼ା କରେଇବି। ହଁ, ଶୈତାନର କାର୍ଯ୍ୟ ହେଉଛି ସେଗୁଡ଼ାକ। ପ୍ରଥମେ ସେ କ୍ରୋଧ କରେଇଦେବ, ପାପ କରେଇଦେବ, ଦରକାର ପଡ଼ିଲେ ଆପଣା ପ୍ରତିବାସକୁ ମର୍ଡର କରାଇବାକୁ ସେ ଚାଳନା ଦେବ। କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହଉଣୁ ତାହା ପରିତ୍ୟାଗ କର। କ୍ରୋଧକୁ କ'ଣ କର? ପରିତ୍ୟାଗ କର, ଛାଡ଼ି ଦିଅ। ଆମେ ତାଠୁ ଚାଲାକି ହେବାର ଅଛି, ଶୈତାନ ଠାରୁ ଆମେ ଚାଲାକି ହେବାର ଅଛି। ତାହେଲେ ସେ କ'ଣ କରିବ? ଆମଠାରୁ ପଳେଇଯିବ। ସେଠି ଲେଖା ହେଇଛି, ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ। 27 ଲେଖା ହେଇଛି, ଏଫିସୀୟ ପୁସ୍ତକ 4 ପର୍ବ ତାର 27 ଲେଖା ହେଇଛି, ତୁମେ ଶୈତାନକୁ ସ୍ଥାନ ଦିଅ ନାହିଁ। କ୍ରୋଧ ହେଲେ ଶୈତାନ ତ କବାଟ ପାଖରେ ଏକା ବସିଥିବ। ଶୈତାନ ତୁମର ଦୁଆର ପାଖରେ ଛକି ବସିଥିବ। ଏ କେତେବେଳେ ମୋତେ ଡାକିବ, ମୁଁ କେତେବେଳେ ତାର ଘର ଭିତରେ ପୁରିଯିବି, ଏମିତି ଏକା ଦେଖୁଥିବ ସେ, ଏମିତି ଏକା ଭାବୁଥିବ। ତୁମେ ଯେତେବେଳେ କ୍ରୋଧ କରିବ, ସେତେବେଳେ ତୁମେ କ'ଣ କର ନାହିଁ? ଶୈତାନକୁ ଡାକ ନାହିଁ। ବା କ୍ରୋଧ ଯଦି ତୁମ ହୃଦୟ ଭିତରେ ରଖିଦେବ, ତାହେଲେ ଶୈତାନ ରେଡ଼ି ହେଇଯିବ ଆସିବାକୁ। ତୁମେ ଶୈତାନକୁ ସ୍ଥାନ ଦିଅ ନାହିଁ। ଏଫିସୀୟ ମଣ୍ଡଳୀ ଲୋକମାନଙ୍କୁ ପ୍ରେରିତ ପାଉଲ କହୁଅଛନ୍ତି, ତୁମେ ଶୈତାନକୁ କ'ଣ ଦିଅ ନାହିଁ? ସ୍ଥାନ ଦିଅ ନାହିଁ। ଆଗରେ ତୁମେ ଚୋର କାମ କରୁଥିଲ, ଚୋରି କାମ କରୁଥିଲ, ଆଉ ଶୈତାନର କଥା ମାନୁଥିଲ। ଚୋରି ଆଉ ଚୋରି ନ କରୁ, ବରଞ୍ଚ ଅଭାବଗ୍ରସ୍ତ ଲୋକଙ୍କୁ ଦାନ କରିବା ନିମନ୍ତେ, ଯେପରି ତା ପାଖରେ କ'ଣ ଯଦି ଅଛି, ତାହେଲେ ସେ କ'ଣ କରୁ? ହଁ, ତାକୁ କ'ଣ କରୁ? ଏଥି ନିମନ୍ତେ ନିଜ ହାତରେ ଉତ୍ତମ କାର୍ଯ୍ୟ କରିବାକୁ ପରିଶ୍ରମ କରୁ। ହାଲେଲୁୟା। ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ କହୁଅଛନ୍ତି, ତୁମମାନଙ୍କ ମଧ୍ୟରେ ଯଦି କିଏ ଯଦି ଏଥି ପୂର୍ବରୁ ପ୍ରଭୁଙ୍କୁ ନ ଜାଣିବା ପୂର୍ବରୁ ଚୋରି କାମ ଯଦି କରୁଥିଲ, ଭଲ ଶୁଣନ୍ତୁ। ହଁ, ଶୁଣିଲେ କ'ଣ ହବ ଜାଣିଛ କି? ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହବ। ଏଫିସୀୟ ମଣ୍ଡଳୀର ଲୋକମାନଙ୍କର ଦୁର୍ବଳ ପ୍ରେରିତ ପାଉଲ କ'ଣ ହେଇଥିଲେ? ଜ୍ଞାତ ହୋଇଥିଲେ। ଆଉ ସେଠି ଗଲା ପରେ ପାଉଲଙ୍କୁ ପବିତ୍ର ଆତ୍ମା କହିଲେ, ତୁମେମାନେ ଚୋରି କର ନାହିଁ। ଇତିପୂର୍ବରୁ ତୁମେ ଚୋରି କରୁଥିଲ, କ୍ରୋଧ ହେଉଥିଲ, ଶୈତାନକୁ ସ୍ଥାନ ଦେଉଥିଲ। ଏଫିସୀୟ ମଣ୍ଡଳରେ ଅନେକ ଲୋକ ଶୈତାନକୁ ସ୍ଥାନ ଦେଉଥିଲେ। ତେଣୁକରି ସେ ଜାଗାରେ ପ୍ରେରିତ ପାଉଲ କ'ଣ କରୁଛନ୍ତି? ସେମାନଙ୍କୁ ପ୍ରେମର ଅନୁଯୋଗ କରୁଛନ୍ତି, ସାନ୍ତ୍ୱନାର ବାକ୍ୟ କହୁଛନ୍ତି। ସେମାନେ ଯେ ପ୍ରକାର ଠିକ ସେ ରହିପାରିବେ। ଚୋରି ଲୋକ, କ୍ରୋଧ କରିବା ଲୋକ ଆଉ କ୍ରୋଧ ନ କରୁ। ଯଦି କ୍ରୋଧ କରିଦେଲା ବୋଲି କହିଲେ, ଜାଣିକି ନ ଜାଣିକରି, ସୂର୍ଯ୍ୟ ଅସ୍ତ ନ ହଉନି ତାହାକୁ ପରିତ୍ୟାଗ କରିଦେଉ। ଶୈତାନ ତୁମର ଦୁଆର ପାଖରେ ଛକି ବସିଛି, ତାକୁ ମାତ୍ର ସ୍ଥାନ ଦେବ ନାହିଁ। ତାକୁ ଯଦି ସ୍ଥାନ ଦେବ, କ୍ରୋଧ ତୁମଠାରୁ ଯିବାକୁ ଦେବ ନାହିଁ। କ୍ରୋଧ ବୋଲିବା ଜିନିଷ ପାପ ଜନ୍ମାଇବ। ଶୈତାନ ଆଇଲା ବୋଲି କହିଲେ ସେ ପାପର ପିତା, ସେ ନରଘାତକ, ସେ ଚୋର କାମ କରିବାକୁ ପ୍ରବର୍ତ୍ତାଇବ, ତୁମକୁ ନୂଆ ନୂଆ ଆଇଡ଼ିଆ ଯାକ ଦେବ। ସେ କ୍ରୋଧ କଲେ, ରାଗିଗଲେ, ରାଗଲେ, ଯେତେବେଳେ ତୁମେ ରାଗିବ ସେତେବେଳେ ତମ ସ୍ତ୍ରୀକୁ କ'ଣ କ'ଣ ବୋଲି ଗାଳି କରିବାର ଅଛି, ତମ ପୁଅକୁ କେମିତି ଗାଳି କରିବାର ଅଛି, ସବୁ ସେ ପ୍ଲାନ୍ ଶିଖେଇବ ସେ। କିଏ? ଶୈତାନ। ଜାଣିଛ? ହେଲେ ଆମେ କ'ଣ କରିବାର ଅଛି? ଶୈତାନ ଠାରୁ ଟିକେ ଚାଲାକି ହେବାର ଅଛି। ଏଠି ପ୍ରେରିତ ପାଉଲ କହୁଛନ୍ତି, ତୁମେ ମାନେ ଆଗରେ ପୂର୍ବରେ ଯୀଶୁଙ୍କୁ ନ ପାଇବା ପୂର୍ବରେ ଅନେକ ଚୋର କାମ କରୁଥିଲେ ବୋଧେ, ଏବେ ଆଉ ସେ ଚୋର କାମ କର ନାହିଁ। ତୁମେ ନିଜେ କଷ୍ଟ ପଡ଼, ପରିଶ୍ରମ କର। କ'ଣ କରିବ? ନିଜ ପ୍ରଭୁ ତୁମକୁ ଦୁଇଟା ହାତ ଦେଇଛନ୍ତି, ଦୁଇଟି ହାତ ଦେଇଛନ୍ତି କ'ଣ କରିବାକୁ? ପରିଶ୍ରମ କରିବାକୁ। ହାଲେଲୁୟା। ପରିଶ୍ରମ କରିବାକୁ ତ ଦୁଇଟା ହାତ ଦେଇଛନ୍ତି ପ୍ରଭୁ। ଏ ମଝିରେ ଆମ ଗ୍ରାମରେ ଗୋଟେ ଯାତ୍ରା, ବଡ଼ ଯାତ୍ରା ଗୋଟେ ହେଇଥିଲା। ସେ ଯାତ୍ରାରେ ସ୍ୱାମୀ ସ୍ତ୍ରୀ ମାନେ ଗୋଟେ ଫଟୋ ଗୋଟେ ରଖିକିରି, ଗୋଟେ ପ୍ରତିମା ଫଟୋ, ଗୋଟେ ଦେବତାର ଫଟୋ ଗୋଟେ ରଖିକିରି ଗୋଟେ ପିଲାକୁ ଧରିକିରି ଆସିଲେ। ଆସି କହିଲେ, ଆଜ୍ଞା ଆମେ ଆମ ପୁଅକୁ ଲଣ୍ଡା କରିବାକୁ ତିରୁପତି ଯିବୁ, ମାନସିକ ଅଛି, ଆମକୁ ଚାନ୍ଦା ଦିଅ, ଆମେ ଯିବୁ ବୋଲି କହୁଛନ୍ତି। ତାଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ବଢ଼ିଆ ହାତ ଗୋଡ଼ ଅଛି, ଭଲ କାମ କରିପାରିବେ, ସବୁ କିଛି କରିପାରିବେ। ସେମାନେ ଚଳନାକାରୀ ମାନେ ଟଙ୍କା ମାନେ କ'ଣ ସେଟା ଅର୍ଜନ କରିବା ପାଇଁ ଗୋଟେ ସହଜ ପନ୍ଥା ସେମାନେ ପ୍ଲାନ୍ କଲେ। ଶୈତାନର ଲୋକମାନେ ସେମିତି ହେବେ। ଆଉ ହାତ ଗୋଡ଼ ସବୁ ଅଛି, ପରିଶ୍ରମ କରିବାର ଅଛି। ଚୋରି ଲୋକ ଚୋରି ନ କରୁ, ବରଂ ସେ କ'ଣ କରୁ? ଚୋରି ଲୋକ ଚୋର କାମ ଛାଡ଼ି ଦେଇକରି, ଚୋର କାମ ଛାଡ଼ି ଦେଇକରି ତାର ହାତରେ ଯଦି କ'ଣ ଯଦି ଗୋଟେ ଜିନିଷ, ଦ୍ରବ୍ୟ ବା ଟଙ୍କା କି ପଇସା କୌଣସି ସାହାଯ୍ୟ କରିବାର ମନୋଭାବ ଯଦି ତାକୁ ପ୍ରଭୁ ଦେଇଛନ୍ତି, ତାହେଲେ ଦରିଦ୍ରକୁ ସେ କ'ଣ କରୁ? ସାହାଯ୍ୟ କରୁ, ଉତ୍ତମ କାମ କରୁ। ତାର ହାତରେ ଆଗେ ଚୋର କାମ କରୁଥିଲା, ଏବେ ସେଇ ହାତରେ ସେ ଭଲ କାମ କରୁ। ଆଗରେ ଚୋର କାମ କରି ତାର ପରିବାରକୁ ପୋଷୁଥିଲା, ମନ ଶାନ୍ତି ଲାଗୁନଥିଲା। ବର୍ତ୍ତମାନ ପ୍ରଭୁ ତୁମକୁ ପରିତ୍ରାଣ ଦେଇଛନ୍ତି। ବର୍ତ୍ତମାନ ପ୍ରଭୁ ତୁମକୁ କ'ଣ କରିଛନ୍ତି? ଭଲ ଜୀବନ ଯାପନ କରିବାକୁ ଦେଇଛନ୍ତି, ଉତ୍ତମ ଜୀବନ ଯାପନ କରିବାକୁ ଦେଇଛନ୍ତି। ଚୋରି ଆଉ ଚୋରି ନ କରୁ। ଯେଉଁମାନେ ଚୋରି କରିକି ବଞ୍ଚୁଥିଲେ ସେମାନେ ଆଉ ଚୋରି ନ କରନ୍ତୁ। ପ୍ରଭୁ ତୁମକୁ ହାତ ଗୋଡ଼ ଦେଇଛନ୍ତି, ଭଲ ମନ ଦେଇଛନ୍ତି, ଭଲ ଜ୍ଞାନ ଦେଇଛନ୍ତି। ତଦ୍ୱାରା ତୁମେମାନେ କ'ଣ କର? ଉତ୍ତମ କାମ କରିବାକୁ, ତୁମ ହାତରେ ଉତ୍ତମ କାମ କରିବାକୁ ପରିଶ୍ରମ କର, ପରିଶ୍ରମ କର। ପରିଶ୍ରମ କଲେ ମୋର ପ୍ରିୟ ଲୋକମାନେ, ତୁମେମାନେ ମସ୍ତକ ଟେକି ପାରିବ, ତମେ ସଫେଇ କାମ କର, ଝାଡ଼ୁ କରିବା କାମ ମଧ୍ୟ କର, ଲାଟ୍ରିନ୍ ଯାକ, ବାଥରୁମ୍ ଯାକ ଧୁଅ। ଆପଣମାନେ ଦେଖିଛନ୍ତି କି, ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକ କେହି ମଧ୍ୟ ଭିକ୍ଷା ମାଗିକି ବଞ୍ଚି ନାହିଁ? ଜାଣିଛନ୍ତି? ଆମମାନଙ୍କର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କର ନାମ ଯିହୋବା ଜିରି। ସେ ତାଙ୍କ ଲୋକମାନଙ୍କୁ ସଦାସର୍ବଦା ଯାହା ଦରକାର ତାହା ସର୍ବଦା ପରମେଶ୍ୱର ତାଙ୍କ ଲୋକମାନଙ୍କ ପାଇଁ ଚିନ୍ତା କରନ୍ତି ବୋଲି ବାକ୍ୟ ଲେଖା ହେଇଛି। ତୁମମାନଙ୍କର ଚିନ୍ତାର ଭାର, ସମସ୍ତ ଚିନ୍ତାର ଭାର ପ୍ରଭୁଙ୍କ ଉପରେ ଥୋଇ ଦିଅ। ସେ ତୁମମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ଆଉ ତୁମେ ଚୋରି କରିବା ଦରକାର ନାହିଁ। ଚୋରି କରିକିରି ତମ ପିଲାମାନଙ୍କୁ, ତମ ସ୍ତ୍ରୀଙ୍କୁ ତମେ କ'ଣ ମାନେ ପ୍ରତିପୋଷଣ କରିପାରିବ? ତାହା ତମର ହସ୍ତରେ ସଞ୍ଚୟ କରିବା ଧନ ନୁହଁ। ଚୋରି କରିବା ଲୋକମାନେ ସୁଖରେ ଖାଇପାରନ୍ତି, ଶାନ୍ତିରେ ଖାଇପାରନ୍ତି ନାହିଁ। ସେଥିପାଇଁ ଏଠି ପ୍ରେରିତ ପାଉଲ କହୁଛନ୍ତି, ତୁମେ ଆଉ ଚୋରି କାମ କର ନାହିଁ, ବରଂ ତୁମ ପାଖରେ ଯଦି କ'ଣ ଭଲ କାମ କରିବାର ଉଦ୍ଦେଶ୍ୟ ଅଛି, ତାହେଲେ ତୁମେ କ'ଣ କର? ତୁମ ହାତରେ ଉତ୍ତମ କାମ କର। ତୁମ ହାତରେ ଯଦି ଉତ୍ତମ କାମ କରିବ, ଭଲ କାମ କରିବ, ସେ ଭଲ କାମ ତୁମ ପରିବାରକୁ ଦିନେ ସାହାଯ୍ୟ କରିବ। ପ୍ରଭୁଙ୍କ ଲୋକମାନେ ଚୋରି କାମ କଲେ ପ୍ରଭୁ ଗ୍ରହଣ କରିବେ ନାହିଁ। ମୋ ପ୍ରିୟ ଲୋକମାନେ, ଆଜି ମଧ୍ୟ ଅନେକ ଲୋକ ଅଛନ୍ତି, ପ୍ରଭୁଙ୍କୁ ପାଇକି ମଧ୍ୟ ଅନେକ ଚୋର କାମ ଯାକ କରୁଛନ୍ତି, ଅନେକ ଲୁଟି ନେବା କାମ ଯାକ କରୁଛନ୍ତି, ଲୋକଙ୍କୁ ଲୁଟନ୍ତି। ପୂର୍ବରୁ ସେ ଲୁଟୁଥିଲେ, ପୂର୍ବରୁ ସେ ଚୋରି କରୁଥିଲେ। ଲୋଭ ବୋଲିବା ଜିନିଷ ସେମାନଙ୍କ ଜୀବନରେ ରହିଯିବାରୁ କ୍ରୋଧ ସେମାନଙ୍କୁ କ'ଣ କରୁଛି? ଚାଳନା ଦେଉଛି। ତୁ ପରିଶ୍ରମ କରି କେତେ କେତେ ଅର୍ଜି ଦେବୁ, ତୁ ପରିଶ୍ରମ କରି କେତେ ଟଙ୍କା ରଖିଦେବୁ, ଚୋରି କାମ କଲେ ବହୁତ ଟଙ୍କା ଆସିବ ବୋଲି ଶୈତାନ ତୁମକୁ ଚାଳନା ଦେବ। ତେଣୁକରି ଅଧିକାଂଶ ଲୋକ କ'ଣ କରନ୍ତି? ସହଜରେ ଆସୁଥିବା ଜିନିଷକୁ, ସହଜରେ ଆସୁଥିବା ଟଙ୍କାକୁ ଲୋଭ କରନ୍ତି। ମୋର ପ୍ରିୟ ଲୋକମାନେ, ତହିଁରେ କୌଣସି ଶାନ୍ତି ନାହିଁ। ପ୍ରଭୁଙ୍କ ପାଖରେ ଯେଉଁମାନେ ଥାଆନ୍ତି, କାରଣ ତଳେ ଲେଖାଯାଇଛି ତାର 32 ପର୍ବରେ, ଏଫିସୀୟ ପୁସ୍ତକ 4 ପର୍ବ ତାର 32 ପଦ ଲେଖାଯାଇଛି, ଏ ଏଫିସୀୟ ମଣ୍ଡଳୀ ଲୋକମାନେ, ତୁମେମାନେ ତାର 32 ପଦ ଲେଖାଯାଇଛି, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା ଦେଲେ, ସେହିପରି ପରସ୍ପରକୁ କ୍ଷମା କର। ହାଲେଲୁୟା। ତୁମମାନଙ୍କ ଜୀବନରେ ଏ ଏଫିସୀୟ ମଣ୍ଡଳୀ ଲୋକମାନେ, ତୁମମାନଙ୍କ ଜୀବନରେ ଆଉ କ'ଣ ଦରକାର? ପରସ୍ପରକୁ କ୍ଷମା ଦେବାର ମନୋଭାବ ଦରକାର। ସଦୟ ହୃଦୟ, ସଦୟ ହୁଅ ପରସ୍ପର ପ୍ରତି। ତୁମେ କ'ଣ ହେବାର ଅଛି? ସଦୟ, ଦୟା ପ୍ରାପ୍ତ, ଦୟା କରିବାର ଶକ୍ତି ତୁମମାନଙ୍କୁ ଦେବାର ଅଛି। ପ୍ରଭୁ ତୁମମାନଙ୍କୁ ତାହା ଦେବେ, କାରଣ ଆମ ପରମେଶ୍ୱର ଦୟାଳୁ ପରମେଶ୍ୱର। ତୁମ ହାତରେ ଯଦି ତୁମ ଉତ୍ତମ କାମ କରିବାକୁ ଯଦି ଇଚ୍ଛା କରୁଛ, ତୁମ ପାଖରେ ଯାହା ଅଛି ତୁମେ ଦରିଦ୍ର ଲୋକମାନଙ୍କୁ ଯଦି ମାନେ ପରିବେଷଣ କରୁଛ, ଆପେ ଆପେ ଦୟା ବୋଲିବା ଜିନିଷ ଆସିଯିବ। ଦୟା କିଣିଲେ ମିଳିବ ନାହିଁ, କିଣିଲେ ଟଙ୍କା ଦେଖି କିଣିଲେ ଦୟା ମିଳିବ ନାହିଁ ମୋ ପ୍ରିୟ ଲୋକମାନେ। ହୃଦୟରୁ ଆସିବ ତାହା।
ପ୍ରଭୁଙ୍କର ଶକ୍ତି ପାଇବା ପରେ, ପବିତ୍ର ଆତ୍ମା ଶକ୍ତି ପାଇଲା ପରେ ଆଉ ସେ ଚୋରି ଯେତେବେଳେ ଛାଡ଼ିଦେବ, ଚୋରି କାମ ଯେତେବେଳେ ଛାଡ଼ିଦେବ, ସେ ଭଲରେ ରହିବାକୁ ଚେଷ୍ଟା କରିବ। ଭଲରେ ରହିବି, ଭଲରେ ଖାଇବି, ଭଲରେ ପିନ୍ଧିବି, ଭଲରେ ପ୍ରଭୁଙ୍କ ଠାରେ ରହିବି, ପ୍ରାର୍ଥନାମୟ ଜୀବନଯାପନ କରିବି ବୋଲି ସେ ଯେତେବେଳେ ଭାବିଦେଲା, ପ୍ରଭୁଙ୍କର ପ୍ରେମକୁ, ପ୍ରଭୁଙ୍କର ଶକ୍ତିକୁ ସେ ଯେତେବେଳେ ଆଶ୍ରୟ କଲା, ସେତେବେଳେ ସେ କ'ଣ କରିବ? ସଦୟ ହେଇଯିବ। ସଦୟରେ ହୋଇ ଆଉ ଆପଣା ପ୍ରତିବାସୀକୁ ସେ କ୍ଷମା କରିପାରିବ। ଆପଣା ପ୍ରତିବାସୀକୁ ଆମେ କେତେବେଳେ କ୍ଷମା କରିପାରିବା? ଆମେ ସଦୟ ହେଇଗଲେ। ଆମେ ଯେତେବେଳେ ସଦୟ ହେଇଯିବା, ଦୟା ବୋଲବା ଜିନିଷ, ପ୍ରଭୁ ଯେମିତି ଆମମାନଙ୍କ ପ୍ରତି ଦୟା କଲେ, ଆମେମାନେ ମଧ୍ୟ ସେ ପ୍ରକାର ପରସ୍ପର ପ୍ରତି ଦୟା କରିବାକୁ ପଡ଼ିବ। ପରସ୍ପର ପ୍ରତି ଆଉ କ୍ରୋଧ ଭାବ ଆସିବ ନାହିଁ। ଦୟା ଭାବ ଆସିଗଲେ, ଯେତେବେଳେ ଦୟା ଆସିବ, ସେତେବେଳେ ପ୍ରେମ ଆମମାନଙ୍କ ମଧ୍ୟରେ, ହଁ, ପ୍ରେମ ଆମମାନଙ୍କ ମଧ୍ୟରେ ଆସିଯିବ। ମୋ ପ୍ରିୟ ଲୋକମାନେ, କ୍ଷମା କରିବା ହୃଦୟ ଆସିବ। ଦୟା ଯେତେବେଳେ ଆସିବ, ସେତେବେଳେ ତୁମେ କ୍ଷମା କରିବ। କ୍ଷମା ଯେତେବେଳେ ତୁମେ କରିବ, ପ୍ରେମ ତୁମ ଜୀବନରେ ଆସିଯିବ। ଯେତେବେଳେ ଯେଉଁ ଲୋକକୁ ଆମେ ପ୍ରେମ କରିପାରୁଛୁ, ଯେତେବେଳେ ଆମେ ଯେଉଁ ଲୋକକୁ କ୍ଷମା କରିପାରୁଛୁ, ସେତେବେଳେ ଏ ଚୋରି ଲୋକ ଦୟା ପ୍ରାପ୍ତ ହେଇଯାଉଛି। ଆଗରେ ଚୋରି କରୁଥିଲେ, ବର୍ତ୍ତମାନ ପ୍ରଭୁଙ୍କୁ ପାଇଲା ପରେ ସଦୟ ହେଇଯାଉଛି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଲା ପରେ ଆମେମାନେ ପ୍ରଭୁଙ୍କ ପରି ମନ ଆମମାନଙ୍କ ଜୀବନରେ ଆସିଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ଆମ ଜୀବନରେ ଏକ ନୂତନ ଅଧ୍ୟାୟ ଷ୍ଟାର୍ଟ ହେବ। ଏକ ନୂତନ ଜୀବନ ଯାପନ କରିବାକୁ ପ୍ରଭୁ ଆମମାନଙ୍କୁ ପ୍ରବର୍ତ୍ତାଇବେ। ସେଠି ଲେଖା ହେଇଛି, ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହଉ। ତୁମେ ଯେତେବେଳେ ଚୋରି କରୁଥିଲ, ତୁମେ ଯେତେବେଳେ ଲୋକମାନଙ୍କର ଅନ୍ୟାୟ କରୁଥିଲ, ତୁମେ ଯେତେବେଳେ କ୍ରୋଧୀ ହେଉଥିଲ, ସେଇ ସମୟରେ ତୁମ ମୁଖରୁ କୁବାକ୍ୟ ନିର୍ଗତ ହେଉଥିଲା। ବରଞ୍ଚ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହଉ। ତୁମେ ଯେତିକି ପାରୁଛ ସେତିକି ଏ ପାଟିରେ ଭଲ କଥା କହିବାକୁ ଚେଷ୍ଟା କର। ମୋର ପ୍ରିୟ ଲୋକମାନେ, ମୋର ସାକ୍ଷ୍ୟ ବହୁତ ଅଛି। ଦିନେ ନା ଦିନେ ତୁମମାନଙ୍କ ସହିତ ମୁଁ ତା ବାଣ୍ଟି ନେବି। ଏଇ ପାଟିରେ ମୁଁ ବହୁତ ଖରାପ କଥା କହିବାର, ଏଇ ପାଟିରେ ମୁଁ ବହୁତ ଖରାପ ଦ୍ରବ୍ୟ ମୁଁ ପିଇବାର, କିନ୍ତୁ ମୁଁ ଯେତେବେଳେ ପ୍ରଭୁଙ୍କର ଆତ୍ମା ପାଇଗଲି, ପ୍ରଭୁଙ୍କର ଶକ୍ତି ପାଇଗଲି, ପ୍ରଭୁଙ୍କ ପ୍ରେମ ପାଇଗଲି, ଆଜି ତୁମମାନଙ୍କ ନିକଟରେ ମୁଁ ଏ ପ୍ରକାର ପ୍ରଭୁଙ୍କ ବାକ୍ୟ କହିବାକୁ ସୁଯୋଗ ପାଇଅଛି। ମୋ ପ୍ରିୟ ଲୋକମାନେ, ମୁଁ ବଦଳିଗଲି, ମୋର ଜୀବନ ବଦଳିଗଲା, ମୋ ପରିବାର ବଦଳିଗଲା। ମୋ ଜୀବନରେ ପରମେଶ୍ୱର ଗୋଟେ ନୂତନ ଅଧ୍ୟାୟ ଆରମ୍ଭ କଲେ। ମୋ ପ୍ରିୟ ଲୋକମାନେ, ଏ ଜାଗାରେ ଆମେ ଦେଖିପାରୁଛୁ, ଆମର ମୁଖରୁ ଯଦି ଆମେ ନିଷ୍ଠାଜନକ ବାକ୍ୟ ଯଦି କହିବା, ତାହେଲେ ପ୍ରେମ ମଧ୍ୟରେ ଜାତ ହେବ, ସ୍ନେହପୂର୍ଣ୍ଣ କରୁଣା ଆମମାନଙ୍କ ଜୀବନରେ ଆସିଯିବ। ଯେପରି ତାହା ଶ୍ରୋତାମାନଙ୍କର ଅନୁଗ୍ରହ ପକ୍ଷରେ ହିତଜନକ ହୁଏ, ସମସ୍ତେ ତମେ କହିବା କଥାକୁ ସମ୍ମାନ ଦେଇପାରିବେ, ସମସ୍ତେ ତମେ କହିବା କଥା ମାନିବେ। ଚାରିଜଣ ତମର କଥାକୁ ମାନିବେ ଏବଂ ଆଉ ସମ୍ମାନ ଦେବେ। ଏଇ ପାଟିରେ ନିଷ୍ଠାଜନକ କଥା କହିବା ଶିଖିବା। କୁବାକ୍ୟ ଯଦି ନିର୍ଗତ ହେବ, ସେଇ ବାକ୍ୟ ତୁମମାନଙ୍କୁ ଧରିବ। ଏଫିସୀୟ ମଣ୍ଡଳ ଲୋକମାନେ, ଜାଗ୍ରତ ହେଇଯାଅ। ମୁଁ ତୁମମାନଙ୍କ ପାଖରେ କେତେଟା ବିଷୟ ଦେଖିପାରୁଛି। ତୁମେମାନେ ହିତଜନକ ବାକ୍ୟ କହିବାକୁଟା ଶିଖନ୍ତୁ। ଶ୍ରୋତାମାନଙ୍କର ଯାହା ଇଚ୍ଛା, ଶ୍ରୋତାମାନେ ଯେଉଁମାନେ ଶୁଣନ୍ତି, ଯେଉଁମାନେ ତୁମ ପାଖରେ ଅଛନ୍ତି, ସେମାନଙ୍କ ପକ୍ଷରେ ହିତଜନକ ହେବ, ମାନେ ସେମାନେ ତୁମକୁ ଗ୍ରହଣ କରିପାରିବେ, ତୁମର କଥାକୁ ରଖିପାରିବେ। ସେଥିପାଇଁ ତୁମେ କ'ଣ କର? ତୁମ ପାଟିରେ ନିଷ୍ଠାଜନକ ବାକ୍ୟ କୁହ। ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଏ ଏଫିସୀୟ ଲୋକମାନେ, ଏ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ତୁମେ କିଏ ଜାଣିଛ କି? ବାସ୍ତବରେ ତୁମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି ମାନେ। ତୁମମାନଙ୍କୁ ପରମେଶ୍ୱର ପ୍ରଭୁ ଯୀଶୁ କ'ଣ କରିଛନ୍ତି? ବିନା ମୂଲ୍ୟରେ କିଣିଅଛନ୍ତି। ବିନା ମୂଲ୍ୟରେ ତାଙ୍କ ରକ୍ତ ଦେଇକି କିଣିଅଛନ୍ତି। ମୋର ପ୍ରିୟ ଲୋକମାନେ, ଆମେ ଦେଖିବା ପ୍ରଥମ କରିନ୍ଥୀୟ ପୁସ୍ତକ ତାର 6 ପର୍ବ ତାର 20 ପଦରେ ଲେଖାଯାଇଛି, କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର। ବିଶେଷ ମୂଲ୍ୟ, ବିଶେଷ ମୂଲ୍ୟରେ ତୁମେମାନେ କିଣାଯାଇଅଛ। ତା ବିଶେଷ କ'ଣ ଜାଣିଛନ୍ତି କି? ଯୀଶୁଖ୍ରୀଷ୍ଟଙ୍କ ରକ୍ତ। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ତୁମେମାନେ କିଣାଯାଇଅଛ। ତୁମମାନଙ୍କର କୌଣସି ମୂଲ୍ୟ ଦେବାକୁ ପଡ଼ିଲା ନାହିଁ। ମୋର ପ୍ରିୟ ଲୋକମାନେ, ଯୀଶୁ ତୁମମାନଙ୍କ ପାଇଁ ମୂଲ୍ୟ ଦେଲେ ଆଉ ତାଙ୍କ ରକ୍ତ ଦେଇକି ତୁମମାନଙ୍କୁ କ'ଣ କରିଛନ୍ତି? କିଣିଅଛନ୍ତି। ତେଣୁ ତୁମେମାନେ ତୁମ ମୁଖରେ ନିଷ୍ଠାଜନକ ବାକ୍ୟ କୁହ, ଶ୍ରୋତାମାନଙ୍କର ହିତଜନକ କଥା କୁହ। ତୁମମାନେ ଯେ ପ୍ରକାର ତୁମକୁ ପରମେଶ୍ୱର ଯେଉଁ ହାତ ଗୋଡ଼ ଦେଇଅଛନ୍ତି, ଯେଉଁ ହାତ ଦେଇଅଛନ୍ତି, ସେ ହାତରେ ଉତ୍ତମ କାର୍ଯ୍ୟ କରିବାକୁ ଚେଷ୍ଟା କର। ଉତ୍ତମ କାର୍ଯ୍ୟ କଲେ ତୁମମାନଙ୍କୁ ଶାନ୍ତି ଲାଗିବ। ମୋ ପ୍ରିୟ ଲୋକମାନେ, ତୁମମାନଙ୍କୁ ପରମେଶ୍ୱର କ'ଣ କରିଛନ୍ତି ଜାଣିଛ? ମୁକ୍ତି ଦିବସ ନିମନ୍ତେ, ମୁକ୍ତି ଦିବସ ନିମନ୍ତେ ତୁମମାନଙ୍କୁ କ'ଣ କରୁଛନ୍ତି? ମୁଦ୍ରାଙ୍କିତ କରିଅଛନ୍ତି। ଯେଉଁମାନେ ମନ ପରିବର୍ତ୍ତନ କରିବେ, ଯେଉଁମାନେ ପାପ କ୍ଷମା ପାଇବେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେବେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ସେ ବିଶେଷ ମୂଲ୍ୟରେ କିଣାଯାଇଅଛନ୍ତି, ସେମାନେ ଏଫିସୀୟ ମଣ୍ଡଳୀରେ ଅଛନ୍ତି। ସେମାନଙ୍କୁ ପ୍ରେରିତ ପାଉଲ କହୁଅଛନ୍ତି, ତୁମେ ବିଶେଷ ମୂଲ୍ୟରେ କିଣାଯାଇଅଛ ମୋ ପ୍ରିୟ ଲୋକମାନେ। ଆଉ ତୁମେମାନେ କ'ଣ କର? ପ୍ରଭୁଙ୍କର ଗୌରବ ପ୍ରଶଂସା କର, ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କ ଶକ୍ତିରେ ଚାଲିବାକୁ ଚେଷ୍ଟା କର। ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମା, ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ମୋର ପ୍ରିୟ ଲୋକମାନେ, ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ। ପବିତ୍ର ଆତ୍ମା ତୁମମାନଙ୍କୁ ସେଇ ପଥରେ ନେବାକୁ ଚେଷ୍ଟା କରୁଛି, ଯୀଶୁଙ୍କ ପଥରେ। ହେଲେ ତୁମେମାନେ କ'ଣ କରୁଛ? ଏ ଉପରେ ଯେଉଁ ଲିଷ୍ଟ ଲେଖାଯାଇଛି, ସେ ଲିଷ୍ଟରେ ତୁମେମାନେ ରହିଯିବାରୁ ତୁମେମାନେ କ'ଣ କରୁଛ? ପବିତ୍ର ଆତ୍ମାଙ୍କୁ କ'ଣ କରୁଛ? ଈଶ୍ୱରଙ୍କର ଆତ୍ମାଙ୍କୁ ଦୁଃଖ ଦେଉଅଛ। ଈଶ୍ୱର ତୁମମାନଙ୍କୁ ତାଙ୍କ ବିଶେଷ ମୂଲ୍ୟରେ କିଣିଛନ୍ତି, ତାଙ୍କ ରକ୍ତ ଦେଇକରି କିଣିଛନ୍ତି। ହେଲେ ତୁମେମାନେ କ'ଣ କରୁଛ? ତାଙ୍କର ଆତ୍ମାକୁ ତୁମେ କ'ଣ କରୁଛ? ଦୁଃଖ ଦେଉଅଛ। ତୁମେ ଦୁଃଖ ଦିଅ ନାହିଁ।
ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ, ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମମାନଙ୍କ ଠାରୁ ଦୂର ହଉ। ଏ ଏଫିସୀୟ ମଣ୍ଡଳୀ ଲୋକମାନେ, ତୁମମାନଙ୍କୁ ପ୍ରଭୁ କେତେ ପ୍ରେମ କରୁଛନ୍ତି। ତୁମମାନଙ୍କୁ ପରମେଶ୍ୱର ତାଙ୍କର ବିଶେଷ ମୂଲ୍ୟ ଦେଇକି କିଣିଛନ୍ତି। ତୁମେମାନେ ପବିତ୍ର ଆତ୍ମାଙ୍କୁ ବା ଈଶ୍ୱରଙ୍କର ଆତ୍ମାଙ୍କୁ ତୁମେ କ'ଣ କର ନାହିଁ? ଦୁଃଖ ଦିଅ ନାହିଁ। କାରଣ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ବୋଲିବା ଗୋଟେ ସମୟ ଆସୁଛି। ପ୍ରତ୍ୟେକ ଜୀବନରେ, ପ୍ରତ୍ୟେକ ମନୁଷ୍ୟ ଜୀବନରେ ମୁକ୍ତି ଦିବସ, ମୁକ୍ତି ଦିବସ ତୁମମାନଙ୍କୁ ଶୈତାନର କବଳରୁ ରକ୍ଷା କରି, ନର୍କ ଯନ୍ତ୍ରଣାରୁ ରକ୍ଷା କରି, ମୃତ୍ୟୁଜନକ ପାପମୟ ଯନ୍ତ୍ରଣାରୁ ରକ୍ଷା କରି ପ୍ରଭୁ ଯୀଶୁ ତାଙ୍କ ରକ୍ତ ଦ୍ୱାରା ତୁମମାନଙ୍କୁ କ'ଣ କରିଅଛନ୍ତି? ମୁକ୍ତ କରିଅଛନ୍ତି। ମୁକ୍ତି ଦିବସ ନିମନ୍ତେ ପବିତ୍ର ଆତ୍ମା ଗୋଟେ ଦିବସ ନିରୂପଣ କରିଅଛନ୍ତି ତୁମ ସମସ୍ତଙ୍କ ପାଇଁ, ସମଗ୍ର ମଣ୍ଡଳୀ ପାଇଁ। ସମଗ୍ର ମଣ୍ଡଳୀ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ସମୟରେ ଉର୍ଦ୍ଧ୍ୱଗମନ କରିବ, ସେଇଦିନ ମଣ୍ଡଳୀ ପାଇଁ ମୁକ୍ତି ଦିବସ ଅଟେ। ହାଲେଲୁୟା। ସେଥି ପର୍ଯ୍ୟନ୍ତ ମଣ୍ଡଳୀ ପ୍ରସ୍ତୁତମୟ ଜୀବନଯାପନ କରିବାକୁ ପଡ଼ିବ। ଏଇ ଏଫିସୀୟ ଲୋକମାନେ, ତୁମେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହେଇଅଛ। ମୁଦ୍ରାଙ୍କିତ, ପ୍ରଭୁଙ୍କର ରକ୍ତରେ ତୁମମାନେ କ'ଣ ହେଇଛ? ମୁଦ୍ରାଙ୍କିତ ହେଇଅଛ। ତେଣୁ ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ, ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମମାନଙ୍କ ଠାରୁ କ'ଣ ହେବାର ଅଛି? ଦୂର ହେଇଯିବାର ଅଛି। ହାଲେଲୁୟା। ଏଇ ଜିନିଷ ଗୁଡ଼ାକ ଆମ ପାଖରେ ରହିବାର ନାହିଁ। କଟୁଭାବ, କାହାକୁ ଟକିଦେବା, କାହାର ନେଇଯିବା, କାହାର ନଷ୍ଟ କରିଦେବା, ଏହି ପ୍ରକାର ଭାବ ଆମମାନଙ୍କର ଠାରୁ ରହିବାକୁ ହେବ। କଠିନ ହୃଦୟ, କଠିନ ହୃଦୟ ରହିଲେ କଟୁଭାବ ଆସିଯିବ। ଜଣଙ୍କର କ୍ଷତି କରିବାକୁ ଚାଳନା ଆସିବ। ରାଗିଗଲେ କ୍ରୋଧ ଆସିବ। ରାଗ ଯେତେବେଳେ ତୁମମାନଙ୍କୁ ଲାଗିବ, କ୍ରୋଧକୁ ସେ କ'ଣ କରିବ? ରେଡ଼ି କରିବ। କ୍ରୋଧ ପାପ ଜନ୍ମାଇବ। କଳହ, ସବୁବେଳେ ଗଣ୍ଡଗୋଳ କରିବା, ସବୁବେଳେ ଅଶାନ୍ତିରେ ରହିବା କଳହର କାମ। ନିନ୍ଦା, ନିଜର ବିଷୟ କେବେ ଦେଖିବେ ନାହିଁ, ନିଜ କରିବା ଭୁଲ କାମ କେବେ ନ ଦେଖି ଜଣକୁ ନିନ୍ଦା କରିବାଟା ସବୁବେଳେ। ଏହି ପ୍ରକାର ହିଂସା ଭାବ, ହିଂସା କରିବା ହୃଦୟ ତୁମମାନଙ୍କ ଠାରୁ କ'ଣ ହେଇଯାଉ? ଦୂର ହେଇଯାଅ ଏଫିସୀୟ ମଣ୍ଡଳ ଲୋକମାନେ। ଆଉ ପରସ୍ପର ପରସ୍ପର ପ୍ରତି ତୁମେ କ'ଣ କର? ସଦୟ ହେଇଯାଅ। କୋମଳ ହୃଦୟ ତୁମମାନଙ୍କୁ ଆସିଯାଅ, କାରଣ ତୁମେମାନେ କ'ଣ ହେଇଅଛ? ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହେଇଅଛ। ଏଇଗୁଡ଼ାକ ଥିଲେ କେମିତି ହେବ? ଏଇଗୁଡ଼ାକ ଶୈତାନର ଲୋକମାନଙ୍କୁ ରହିବ। କ୍ରୋଧ, ହିଂସା, କଟୁଭାବ, କଳହ, ଟଙ୍କା ପାଇଁ ମାଡ଼ଗୋଳ, ଜମି ପାଇଁ ମାଡ଼ଗୋଳ, ମୁଖ ମଳିନ କରିବା, ଏଇସବୁ ଜାଗତିକ ଲୋକମାନଙ୍କର କାର୍ଯ୍ୟ ଗୁଡ଼ାକ। ମାତ୍ର ଏ ଏଫିସୀୟ ମଣ୍ଡଳୀ ଲୋକମାନେ, ତୁମମାନଙ୍କ ପାଇଁ ନୁହେଁ, କାରଣ ତୁମେ ବିଶେଷ ମୂଲ୍ୟରେ କିଣାଯାଇଥିବା ଲୋକମାନେ। ତୁମମାନଙ୍କୁ ପ୍ରଭୁ ଯୀଶୁ ତାଙ୍କ ରକ୍ତ ଦେଇ କିଣିଅଛନ୍ତି, ତାଙ୍କ ରକ୍ତ ଦ୍ୱାରା ଷ୍ଟାମ୍ପ ମାରିଦେଇଛନ୍ତି।
ଏମାନେ ଈଶ୍ୱରଙ୍କର ସନ୍ତାନ। ଈଶ୍ୱରଙ୍କର ସନ୍ତାନ ଜୀବନ କେମିତି ଥିବାର ଦରକାର? କୋମଳ ହୃଦୟରେ ପରସ୍ପରକୁ ତାଙ୍କେ ପ୍ରେମ କରୁଥିବେ, ସଦୟ କୋମଳ ହୃଦୟ, କ୍ଷମା କରିବାର ମନୋଭାବ, ଈଶ୍ୱର ପରିଣତ ଜୀବନ, ଏସବୁ ପ୍ରଭୁଙ୍କ ଲୋକମାନଙ୍କ ରହିବାର ଆବଶ୍ୟକ। ଏଗୁଡ଼ାକ ଥିଲେ ଆମ ଜୀବନରେ ପ୍ରଭୁ କାର୍ଯ୍ୟ କରିବାକୁ ପ୍ରଭୁଙ୍କ ପାଇଁ ସହଜ ହୋଇଯିବ। ଆମ ଜୀବନରେ ଯେତେବେଳେ ଈର୍ଷା, କ୍ରୋଧ, କଟୁଭାବ, କଳହ, ନିନ୍ଦା, ହିଂସା ଏସବୁ ରହିବ, ତାହେଲେ ମୋର ପ୍ରିୟ ଲୋକମାନେ, ଶୈତାନ ତୁମ ଜୀବନରେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହେବ। ଶୈତାନ ତୁମ ହୃଦୟରେ କାର୍ଯ୍ୟ କରିବ। ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ଶୈତାନ କାର୍ଯ୍ୟ କରୁଛି। ଶୈତାନକୁ ସ୍ଥାନ ଦେଉଛନ୍ତି। ଶୈତାନକୁ ସ୍ଥାନ ଦେବା ଦ୍ୱାରା ତୁମ ପରିବାରର ଅଶାନ୍ତି ଆସିବ ମୋ ପ୍ରିୟ ଲୋକମାନେ। ଶୈତାନକୁ ସ୍ଥାନ ଦେବା ଦ୍ୱାରା ତୁମ ଶରୀର ଭିତରେ କ୍ରୋଧ ଜନ୍ମିବ, କ୍ରୋଧ ଜନ୍ମିବ ମୋର ପ୍ରିୟ ଲୋକମାନେ। କାରଣ ଆଉ ଆମେମାନେ ଗୋଟେ ବାକ୍ୟ ଦେଖିବା। ଆମମାନଙ୍କ ଜୀବନରେ ପ୍ରଭୁ ଏତେ ପ୍ରେମ ଭାବ ଦେଇଛନ୍ତି, ଏତେ କୋମଳ ହୃଦୟ ହେବା ପାଇଁ ଦେଇଛନ୍ତି, ଏତେ ସଦୟ ହେବା ପାଇଁ ପ୍ରଭୁ ଦେଇଛନ୍ତି। ପ୍ରଭୁ ଯୀଶୁ ତାଙ୍କ ଜୀବନରେ ତାହା ଅନୁଭବ କରି ଆମମାନଙ୍କୁ ଶିଖେଇଛନ୍ତି। ମୋ ପ୍ରିୟ ଲୋକମାନେ, ଏଇ ଜାଗାରେ ଆମେ ଦୁଇଟା ବିଷୟ ଦେଖିପାରୁଛୁ। କ'ଣ ଜାଣିଛନ୍ତି? ଶୈତାନକୁ ଯଦି ଆମେ ସ୍ଥାନ ଦେବା, ତାହେଲେ ସେ ଆମମାନଙ୍କ ଜୀବନରେ କଟୁଭାବ, ରାଗ, କ୍ରୋଧ, କଳହ, ନିନ୍ଦା, ହିଂସା ଭରିଦେବ। ଆମେ ଯଦି ପବିତ୍ର ଆତ୍ମାଙ୍କ ସହିତ ଯଦି ଚାଲିବା, ପବିତ୍ର ଆତ୍ମାଙ୍କ ଅଣ୍ଡରରେ ଯଦି ରହିବା, ଆମେମାନେ ମୁକ୍ତି ଦିବସ ପାଇଁ ଆମେ କ'ଣ ହେଇଛୁ? ମୁଦ୍ରାଙ୍କିତ ହେଇଛୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ପ୍ରେମ, ଶାନ୍ତି, ସମାଧାନ ଆଉ ସଦୟ ହୃଦୟ, କୋମଳ ହୃଦୟ ପ୍ରାପ୍ତ ହେବା। ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆମେ ଗୋଟେ ବାକ୍ୟ ଦେଖି ଆମେ ଶେଷ କରିବା। ଶୈତାନ ବଡ଼ ଚାଲାକିଟା। ଶୈତାନ ତମ ଜୀବନରେ କଳହ ସବୁ ଭର୍ତ୍ତି କରିବ। ଶୈତାନ ତମ ଜୀବନରେ ଆଉ କ'ଣ କରିବ? ଅଶାନ୍ତି ଭର୍ତ୍ତି କରିଦେବ। ଶୈତାନ ତମ ଜୀବନରେ ଅନେକ ସମସ୍ୟା ଆଣିଦେବ। ଏଗୁଡ଼ାକ ଥିଲା, ଏ ଲିଷ୍ଟ ଯଦି ଥିବ, ତାହେଲେ କ'ଣ ହେବ ମୋ ପ୍ରିୟ ଲୋକମାନେ? ଶାନ୍ତିମୟ ଜୀବନ ଆସିବ ନାହିଁ। ଚୋରି ଯେତେବେଳେ ଚୋରି କରୁଥିଲା, ତାର ଜୀବନରେ କେବେ ଶାନ୍ତି ନଥିଲା, ଜାଣିଛନ୍ତି? ଯେତେବେଳେ ଯୀଶୁଙ୍କୁ ପାଇଲେ, ପବିତ୍ର ଆତ୍ମା ପାଇଲେ, ତାଙ୍କ ଜୀବନରେ ଶାନ୍ତି ଆସିଗଲା। ଦେଖନ୍ତୁ, କରିନ୍ଥୀୟ ମଣ୍ଡଳୀକୁ ପ୍ରଭୁ ପ୍ରେରିତ ପାଉଲ କହୁଅଛନ୍ତି, ପ୍ରଥମ କରିନ୍ଥୀୟ ପୁସ୍ତକ 6 ପର୍ବ ତାର 19 ପଦ। ପ୍ରଥମ କରିନ୍ଥୀୟ 6 ପର୍ବ ତାର 19 ପଦ। ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମମାନଙ୍କର ଅନ୍ତର୍ବାସୀ ପବିତ୍ରାତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣୁନାହିଁ? ଆଉ ତୁମେମାନେ ନିଜେ ନିଜର ନୁହଁ। ହାଲେଲୁୟା। ତୁମମାନଙ୍କର ଯେଉଁ ଶରୀର ଅଛି, ଯେଉଁ ଶରୀରରେ ତୁମେ ମିଥ୍ୟା କହୁଛ, ଯେଉଁ ଶରୀରରେ ତୁମେ ପାପ କରୁଅଛ, ଯେଉଁ ଶରୀର ପାଇଁ ତୁମେ ଗର୍ବ କରୁଅଛ, ଯେଉଁ ଶରୀର ପାଇଁ ତୁମେ ପରର ଅପକାର କରୁଅଛ, ଯେଉଁ ଶରୀର ପାଇଁ, ଯେଉଁ ଶରୀର ତୁମେ ସଜାଇବା ପାଇଁ ଚୋରି କାମ କରୁଅଛ, ସେ ଶରୀରରେ ତମେ ନିନ୍ଦା କରୁଅଛ, ସେ ଶରୀର ତୁମର ନାହିଁ। ହାଲେଲୁୟା। ପ୍ରଭୁ କହୁଅଛନ୍ତି, ଆଉ ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମମାନେ ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର। ତୁମମାନଙ୍କର ଅନ୍ତରବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମେମାନେ ନିଜେ ନିଜର ନୁହଁ। ଏ ଅନ୍ତର ମଧ୍ୟରେ ପବିତ୍ର ଆତ୍ମା ରହିବାର ଅଛି। ଲୋକମାନେ, ପବିତ୍ର ଆତ୍ମା ଏ ଅନ୍ତର ମଧ୍ୟରେ ବାସ କରିବାର ଅଛି। କିନ୍ତୁ ସେଇ ଜାଗାକୁ ଆମ ଲୋକମାନେ କ'ଣ କରୁଛନ୍ତି? ଶୈତାନକୁ ଡାକୁଛନ୍ତି। ଯୋଉ ଅନ୍ତରରେ ପରମେଶ୍ୱରଙ୍କର ଆତ୍ମା ବାସ କରିବା କଥା, ସେଇ ଅନ୍ତରରେ ଶୈତାନର ଆତ୍ମା ଛକି ବସି ଅଛି। ସେ ପରିବାର କେମିତି ଶାନ୍ତି ରହିବେ କୁହନ୍ତୁ? ସେ ପରିବାର କେତେବେଳେ ଆଉ ଶାନ୍ତିମୟ ଜୀବନଯାପନ କରିବ, ଆନନ୍ଦମୟ ଜୀବନଯାପନ କରିବ? ଅସମ୍ଭବ। କାରଣ ତାର ହୃଦୟ, ତାର ଅନ୍ତର୍ବାସୀ ପବିତ୍ର ଆତ୍ମା ଆଉ ତାର ହୃଦୟରେ ରହିବାକୁ ସ୍ଥାନ ପାଉନାହାନ୍ତି। ଯେଉଁ ଶରୀରରେ ପରମେଶ୍ୱର ରହିବାକୁ, ତାଙ୍କ ହୃଦୟ ମନ୍ଦିରରେ ରହିବାକୁ ଇଚ୍ଛା କରୁଛନ୍ତି, ସେ ଶରୀରରେ ଯଦି ମନୁଷ୍ୟ ହିଂସା, କ୍ରୋଧ, ରାଗ, ଦ୍ୱେଷ ରଖିବ, ପରମେଶ୍ୱର ରହିବେ କେମିତି? ପରମେଶ୍ୱରଙ୍କର ରହିବା ସ୍ଥାନ କ'ଣ ହିଂସାର ଜାଗା? ପରମେଶ୍ୱରଙ୍କ ରହିବା ଜାଗା କ'ଣ କ୍ରୋଧର ଜାଗା? ତାହା କେବେ ବି ନାହିଁ ମୋ ପ୍ରିୟ ଲୋକମାନେ। ପରମେଶ୍ୱରଙ୍କର ଆତ୍ମାକୁ ଆମେ ଦୁଃଖ ଦେଲେ ପରମେଶ୍ୱର ଆମକୁ ଦୁଃଖ ଦେବେ। କାରଣ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ତାଙ୍କ ପ୍ରିୟ ପୁତ୍ରଙ୍କ ରକ୍ତରେ ମୁଦ୍ରାଙ୍କିତ କରିଅଛନ୍ତି। ତେଣୁକରି ଆମେ ଶୈତାନର ଲୋକ ହେବା ନାହିଁ। ଜାଗତିକ ଲୋକମାନେ ଜାଗତିକ ଚିନ୍ତା କରନ୍ତି, ଆତ୍ମିକ ଲୋକମାନେ ଆତ୍ମାର ଚିନ୍ତା କରିବାର ଅଛି। ମୋ ପ୍ରିୟ ଲୋକମାନେ, ଆଉ ମୁଁ ବିଶେଷ କରି ଲମ୍ବେଇବାକୁ ଚାହୁଁନାହିଁ। ବାକ୍ୟ କହିଲେ ବହୁତ ଅଛି, କିନ୍ତୁ ମୁଁ ଆସନ୍ତା ଦିନମାନଙ୍କରେ ଛୋଟ ଛୋଟ ବାକ୍ୟ ତୁମମାନଙ୍କ ପାଖକୁ ଛାଡ଼ିବି। କିନ୍ତୁ ଆତ୍ମା ମୋତେ ଚାଳନା ଦେବା ଦ୍ୱାରା ମୁଁ କେତେଟା ବିଷୟ ବନ୍ଦ କରିପାରୁନାହିଁ। ଆମମାନଙ୍କ ହୃଦୟରେ ଆମମାନଙ୍କ ଅନ୍ତର୍ବାସୀ ପରମେଶ୍ୱର, ଅନ୍ତର୍ବାସୀ, ଆମମାନଙ୍କ ଅନ୍ତର୍ବାସୀ ଯେଉଁ ଜାଗା, ଅନ୍ତର ରହିବା ଜାଗା, ଆମ ଶରୀର ଭିତରେ ଅନ୍ତର ଅଛି। ସେ ଅନ୍ତର ଭିତରେ ଗୋଟେ ହୃଦୟ ଅଛି। ସେଇ ହୃଦୟରେ ପରମେଶ୍ୱର ବାସ କରନ୍ତି। ସେ ହୃଦୟରେ ଆମେ ଶୈତାନକୁ ବାସ କରିବାକୁ ଦେବା ନାହିଁ। ମୋ ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ କେତେ ପ୍ରେମ କରିଛନ୍ତି, କେଡ଼େ ଦୟା, କେଡ଼େ ଅନୁଗ୍ରହ କରିଛନ୍ତି। ଆମମାନଙ୍କ ଜୀବନରେ ଅନେକ ଶାନ୍ତି ସମାଧାନ ଆଣିଦେଇଛନ୍ତି। ପ୍ରିୟ ଲୋକମାନେ, ଆଜି ଆମେମାନେ ଏ ଜାଗାରେ ଶାନ୍ତିରେ ବାସ କରୁଛୁ ବୋଲି କହିଲେ ପ୍ରଭୁଙ୍କର ପ୍ରେମ। ପ୍ରଭୁ ଆମମାନଙ୍କୁ କେତେ ପ୍ରେମ କରୁଛନ୍ତି, ଆମମାନଙ୍କୁ ଗୋଟେ ଦିବସ ପ୍ରସ୍ତୁତ କରିଛନ୍ତି। ଗୋଟେ ଦିନ ଏ ପୃଥିବୀରେ ଏମିତିକାର ଆଶ୍ଚର୍ଯ୍ୟ ବିଷୟ ଘଟିବ, ଯେତିକି ପ୍ରଭୁଙ୍କ ଲୋକମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଛନ୍ତି, ସମସ୍ତେ ଏକାଥରକେ ସେମାନେ ସମସ୍ତେ କ'ଣ ହେଇଯିବେ? ଅନ୍ତର୍ହିତ ହେଇଯିବେ, ମାୟା ହେଇଯିବେ। ପୃଥିବୀ ଲୋକମାନେ ସମସ୍ତେ ଅବାକ ହେଇଯିବେ। ପୃଥିବୀର ଲୋକମାନେ ସମସ୍ତେ କାବା ହେଇଯିବେ। କାରଣ ପରମେଶ୍ୱର ମୁକ୍ତି ଦିବସ ନିମନ୍ତେ ତାଙ୍କ ଲୋକମାନଙ୍କୁ ପ୍ରସ୍ତୁତ କରିଅଛନ୍ତି। ସେ ଦିବସ, ସେ ସମୟରେ ଆମେ ଯେ ପ୍ରକାର ପ୍ରେମ, ଶାନ୍ତି, ସମାଧାନ, ପ୍ରଭୁଙ୍କର ସଦୟ କୋମଳ ହୃଦୟ ଆମ ଜୀବନ ଯଦି ଥିବ, ନିଶ୍ଚିତ ଭାବରେ ଆମେମାନେ ସେ ମୁକ୍ତି ଦିବସ ପାଇଁ ପ୍ରସ୍ତୁତ ହୋଇପାରିବା। ମୋ ପ୍ରିୟ ଲୋକମାନେ, ଯଦି ଆମେମାନେ ସେ ମୁକ୍ତି ଦିବସ ପାଇଁ ପ୍ରସ୍ତୁତ ହେଇନୁ, ପବିତ୍ର ଆତ୍ମା ଆମକୁ ପ୍ରସ୍ତୁତ କରୁନାହାନ୍ତି, ତାହେଲେ ଆୟ ଦଣ୍ଡର ପାତ୍ର ଆମେମାନେ। କାରଣ ସେମାନଙ୍କ ଜୀବନରେ ରାଗ, ଦ୍ୱେଷ, କ୍ରୋଧ ସବୁବେଳେ ରହିଯିବ। ସେମାନଙ୍କର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଭୟଙ୍କର ହେବ। ତେଣୁକରି ଆମେ ସୁଯୋଗର ସଦ୍ବ୍ୟବହାର କରିବା। କାରଣ ଲେଖାଯାଇଛି ସେ ଏଫିସୀୟ ପୁସ୍ତକ ତାର 5ର ତାର 14, 15, 16ରେ ଲେଖାଯାଇଛି, ଏଣୁ ଉକ୍ତ ଅଛି, ଏ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମମାନଙ୍କୁ ଆଲୋକ ପ୍ରଦାନ କରିବେ। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ହାଲେଲୁୟା। ହେ ଏଫିସୀୟ ମଣ୍ଡଳୀ ଲୋକମାନେ, ତୁମେ ନିର୍ବୋଧ ପରି ହୁଅ ନାହିଁ। ତୁମେ ସୁଯୋଗ ଥାଉ ଥାଉ କ'ଣ କର? ସଦ୍ବ୍ୟବହାର କର, କାରଣ କାଳ ବହୁତ ମନ୍ଦ ଅଟେ। ଏମିତିକାର କାଳ ଆସୁଅଛି ଆଗାମୀ ଦିନରେ, ଏମିତିକାର ସମୟ ଆସୁଅଛି, ଶୈତାନ ତୁମକୁ ଅଧିକାର କରିବାକୁ ଚେଷ୍ଟା କରିବ। ଶୈତାନ ତୁମମାନଙ୍କ ଜୀବନରେ ପ୍ରାର୍ଥନାମୟ ଜୀବନ ଠାରୁ ଅଲଗା କରିବାକୁ ଚେଷ୍ଟା କରିବ। ପ୍ରଥମେ ଶୈତାନର କାମ କ'ଣ ବୋଲି କହିଲେ, ତୁମମାନଙ୍କୁ ପରମେଶ୍ୱରଙ୍କ ଉପସ୍ଥିତିରୁ ଅଲଗା କରିଦେବ, ତୁମମାନଙ୍କୁ ନିଦ୍ରାଗ୍ରସ୍ତ କରିଦେବ, ତୁମମାନଙ୍କୁ ମୃତ୍ୟୁ ଆଡ଼କୁ କଡ଼େଇ ନେଇଯିବ। ତୁମେ ଯିବା ବାଟ ମୃତ୍ୟୁ ଶେଷରେ ଅଛି, ସେ ବିଷୟ ତୁମେ ଜାଣିପାରିବ ନାହିଁ, କାରଣ ତୁମକୁ ପ୍ରଭୁଙ୍କର କଥା ଶୁଣିବାକୁ ଇଚ୍ଛା ଲାଗିବ ନାହିଁ। ସେମିତିକା ପରିସ୍ଥିତିରେ ଆଉ ଶୈତାନ ତୁମମାନଙ୍କୁ ପକାଇଦେବ। ତେଣୁକରି ତୁମେମାନେ କ'ଣ କର? ଅଜ୍ଞାନ ପରି ନ ହୋଇ ଜ୍ଞାନ ପରି ହେବାକୁ ଚେଷ୍ଟା କର। ଅଜ୍ଞାନ ମାନେ ସେମିତି ହେବେ। ଅଜ୍ଞାନ ମାନେ ଅନ୍ଧକାରମୟ ଜୀବନ ଯାପନ କରିବେ, ଅନ୍ଧକାରର କାମ ଯାକ କରିବେ, ସଦ୍ବ୍ୟବହାର କରିବେ, ସୁଯୋଗର ସଦ୍ବ୍ୟବହାର କରିବେ ନାହିଁ, ହଁ, ମନ୍ଦ ପଥରେ ଚାଲିବେ, ନିର୍ବୋଧ ପରି ରହିବେ। ସେମାନଙ୍କ ପରି ଯଦି ଆମେ ହେବା, ମୁକ୍ତି ଦିବସ ଆମମାନଙ୍କ ପାଇଁ ନୁହେଁ। ମୁକ୍ତି ଦିବସରେ ଆମେମାନେ ପରମେଶ୍ୱରଙ୍କର ସେ ସତୀକନ୍ୟାଙ୍କର ଦଳରେ ରହିପାରିବା ନାହିଁ। ଆମେମାନେ ଏ ନିର୍ବୋଧମାନଙ୍କ ପରି ହେଇ ଏ ଜଗତରେ ରହିଯିବା। ଜଗତରେ ମହାକ୍ଲେଶ ଅଛି, ଜଗତରେ ଭୟଙ୍କର ସମସ୍ୟା ଆସୁଛି, କାରଣ କାଳ ମନ୍ଦ ଅଟେ। କାଳ ମନ୍ଦ ଅଟେ। କାଳର କୌଣସି ମାନେ କାଳ କୌଣସି ଭଲ ନାହିଁ। ଏହି କାଳ ମଧ୍ୟରେ କୌଣସି ଭଲ ଜିନିଷ କିଛି ନାହିଁ, ସବୁ ମନ୍ଦ ଅଟେ। ଏ ମନ୍ଦ ଜଗତ ଠାରୁ ଆମମାନଙ୍କୁ ପରମେଶ୍ୱର ମୁକ୍ତି ଦିବସ ନିମନ୍ତେ ସେ କ'ଣ କରିଅଛନ୍ତି? ମନୋନୀତ କରିଅଛନ୍ତି। ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ କରିଅଛନ୍ତି। ମୁକ୍ତି ଦିବସ ନିମନ୍ତେ କେମିତି ମୁଦ୍ରାଙ୍କିତ କରିଛନ୍ତି? ବିଶେଷ ମୂଲ୍ୟରେ ଆମମାନଙ୍କୁ କିଣିକିରି, ବିଶେଷ ମୂଲ୍ୟରେ। ତେଣୁକରି ଆଉ ଆଜିର ବାକ୍ୟ ଅନୁସାରେ ଆମେମାନେ ଜୀବନଯାପନ କରିବା ଆଉ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା। ପବିତ୍ର ଆତ୍ମାଙ୍କୁ ଦୁଃଖ ଦେବା ନାହିଁ, ଶୈତାନକୁ ଜାଗା ଦେବା ନାହିଁ। ପ୍ରଭୁଙ୍କୁ ଦୁଃଖ ଦେବା ନାହିଁ, ଶୈତାନକୁ ଜାଗା ଦେବା ନାହିଁ। ଆମେ ଜ୍ଞାନ ପରି ହେବା, ଶୈତାନକୁ ଲଜ୍ଜା ଦେବା। ବୁଝିଛନ୍ତି ମୋର ପ୍ରିୟ ଲୋକମାନେ? ମୁଁ କ୍ଷୁଦ୍ର, ମୁଁ କିଛି ନୁହେଁ, ମାତ୍ର ପ୍ରଭୁ ମହାନ ଅଟନ୍ତି। ଆମ ହୃଦୟରେ ଥିବା ପ୍ରଭୁ ମହାନ ଅଟନ୍ତି। ସେ ସମସ୍ତଙ୍କ ସହିତ କଥାବାର୍ତ୍ତା କରନ୍ତି। ଆମ ପ୍ରଭୁ କଥା କହିବା ପରମେଶ୍ୱର, ଆମ ପ୍ରଭୁ ଛୁଇଁବା ପରମେଶ୍ୱର, ଆମ ପ୍ରଭୁ ଆମମାନଙ୍କର ଦୁଃଖ ବୁଝିବା ପରମେଶ୍ୱର, ଆମମାନଙ୍କର ଦୁଃଖ ଦୂର କରିବା ପରମେଶ୍ୱର, ଆମ ରୋଗ ଦୂର କରିବା ପରମେଶ୍ୱର। ତେଣୁକରି ପ୍ରଭୁ ଆମମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମମାନଙ୍କ ପରିବାରକୁ, ଆମମାନଙ୍କର ମଣ୍ଡଳୀକୁ, ଆମମାନଙ୍କର ଗ୍ରାମକୁ, ଆମମାନଙ୍କର ପ୍ରତିବାସୀମାନଙ୍କୁ, ଆମମାନଙ୍କ ଓଡ଼ିଶା ପଡ଼ିଶା ସମସ୍ତଙ୍କୁ ପରମେଶ୍ୱର କ'ଣ କରନ୍ତୁ? ଆଶୀର୍ବାଦ କରନ୍ତୁ। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ କରି ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ଆଜି ଏଫିସୀୟ ମଣ୍ଡଳୀକୁ ପରମେଶ୍ୱର ତୁମେ ଯେଉଁ ପ୍ରକାର ପିତା ପରମେଶ୍ୱର ସଚେତନର ବାକ୍ୟ କହିଲ ପ୍ରଭୁ, ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ତାହା ଯେ ପ୍ରକାର କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ସାହାଯ୍ୟ କର ପ୍ରଭୁ। ଆମେ ଯେ ପ୍ରକାର ପରମେଶ୍ୱର ମୁକ୍ତି ଦିବସ ପାଇଁ ପ୍ରଭୁ ପ୍ରସ୍ତୁତ କରୁଅଛ ଆମମାନଙ୍କୁ, ତେଣୁକରି ପ୍ରଭୁ ଆମେ ତୁମ ହାତରେ ପ୍ରଭୁ ପରମେଶ୍ୱର ଉପଯୁକ୍ତ ପାତ୍ର ପରେ ହେଇପାରିବୁ, ସେଥିପାଇଁ ସାହାଯ୍ୟ କର। ଆଉ ବିଶେଷ କରି ଏ ମନ୍ଦ ଜଗତ ଠାରୁ ଆମମାନଙ୍କୁ ଅଲଗା କରିବା ପାଇଁ ପ୍ରଭୁ ଆଜି ଆମମାନଙ୍କ ଜୀବନରେ ତୁମେ ବାକ୍ୟ ଦେଲ। ଆମମାନଙ୍କୁ କହିଅଛ, ତୁମମାନଙ୍କୁ ମୁଁ ବିଶେଷ ମୂଲ୍ୟରେ କିଣିଅଛି, ତୁମମାନଙ୍କୁ ମୁକ୍ତି ଦିବସ ପାଇଁ ମୁଁ ପ୍ରସ୍ତୁତ କରି ମୁଦ୍ରାଙ୍କିତ କରିଅଛି। ତେଣୁକରି ତୁମ ହୃଦୟରେ କୌଣସି କଟୁଭାବ, କୌଣସି କ୍ରୋଧ, କୌଣସି କଳହ, କୌଣସି ନିନ୍ଦା, କୌଣସି ଅହଙ୍କାର, ହିଂସା ନଥାଉ। ସଦୟ ହୋଇ ପରସ୍ପରକୁ କ୍ଷମା କର ଏବଂ ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ ବୋଲି ପ୍ରଭୁ ତୁମେ କହିଅଛ। ଆମେ ଯେ ପ୍ରକାର ତୁମର ଇଚ୍ଛା ଅଭିମତେ ଚାଲିପାରିବୁ, ତୁମ ସ୍ନେହପୂର୍ଣ୍ଣ କରୁଣାରେ ଆମେ ଭୂଷିତ ହେବୁ, ସଦାସର୍ବଦା ତୁମର ବାକ୍ୟ ଅନୁସାରେ ଜୀବନଯାପନ କରିବୁ, ସେଥିପାଇଁ ସାହାଯ୍ୟ କର ବୋଲି ମହିମା ଗୌରବ ପ୍ରଶଂସା ପୂଜା ତୁମକୁ ଦେଇ ପ୍ରାର୍ଥନା ଉଦ୍ଧାରକର୍ତ୍ତା ତ୍ରାଣକର୍ତ୍ତା ନୀତି ଯିବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍। God bless you.